ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦାସର୍ବଦା ଅପଡ଼େଟ୍ ରହିପାରିବେ। ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି 2026 ମସିହା ମେ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟି କିପରି ଭାବରେ କଟିବ, ସେହି ବିଷୟରେ ଆମେ ଆଲୋଚନା କରିନେବା। ବୃଷ ରାଶି ହେଉଛନ୍ତି ରାଶିଚକ୍ରର ଦ୍ୱିତୀୟ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ଏହି ରାଶିରେ ଚନ୍ଦ୍ର ମହାଗ୍ରହ ହେଉଛନ୍ତି ସିଂହାସନ ପ୍ରାପ୍ତ। ଏହି ମେ ମାସ ସକାଶେ ଶୁକ୍ର ମହାଗ୍ରହ ହେଉଛନ୍ତି ରାଶିଧିପତି। ଯେହେତୁ ସିଏ ଜନ୍ମରେ ଭ୍ରମଣ କରୁଛନ୍ତି, ଜନ୍ମରେ ଯେତେବେଳେ ଶୁକ୍ର ମହାଗ୍ରହ ଭ୍ରମଣ କରୁଥାନ୍ତି, ସିଏ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶୁକ୍ର ମହାଗ୍ରହ ଜନ୍ମରେ ଅଛନ୍ତି, ସିଏ ଆପଣଙ୍କ ଘର ପରିବାରରେ ନିଶ୍ଚିନ୍ତ ଭାବରେ ଖୁସିର ଲହରୀ ଖେଳାଇବେ। ଯଦି ଆପଣଙ୍କ ଘରର କୌଣସି ପ୍ରକାରର କିଛି ଅସୁବିଧା ପୂର୍ବରୁ ଲାଗି ରହିଥିଲା, ତାହେଲେ ସେଥିରେ ନିଶ୍ଚିନ୍ତ ଭାବରେ ସମାଧାନ ଆସିବ। ଏବଂ ଆପଣଙ୍କର ଯଦି ପୂର୍ବରୁ କିଛି କେଉଁ ଜାଗାରେ କଳହ କିଛି ଲାଗି ରହିଛି, ତାହେଲେ ସେଥିରେ ସମାଧାନ ଆସିବ। ଏହି ମାସରେ ଶତ୍ରୁମାନେ କୌଣସି ପ୍ରକାର ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କ୍ଷତି ଘଟାଇ ପାରିବେ ନାହିଁ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ ଏବଂ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଯେଉଁ ଚେଷ୍ଟା କରିବେ, ସେହି ଚେଷ୍ଟା ତାଙ୍କ ପାଇଁ କାଳ ହେବ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଯେଉଁ ଚେଷ୍ଟା କରୁଥିବେ, ସେଥିରେ ସିଏ ନିଜେ ଘାଣ୍ଟି ହୋଇ ହଇରାଣ ହରକତ ହେବେ। ଏହି ମାସରେ ଆପଣଙ୍କୁ କେଉଁ ଆଡ଼ୁ ନା କେଉଁ ଆଡ଼ୁ ନୂତନ ଶୁଭ ଖବର ମିଳିବ ଏବଂ ନୂତନ ଦ୍ରବ୍ୟମାନ ପ୍ରାପ୍ତ ହେବ। ଘର ପରିବାରରେ ଆପଣଙ୍କର ସମ୍ପର୍କ ଦୃଢ଼ ହେବ। ବାପା ପୁଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ପର୍କ ଯଦି ପୂର୍ବରୁ କିଛି ଫାଟ ସୃଷ୍ଟି ହୋଇ ରହିଛି, ତାହେଲେ ସେଥିରେ ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ଯଦି ଘରର କୌଣସି ପ୍ରକାରର ଋଣ ଭାର କିଛି ପୂର୍ବରୁ ଲାଗି ରହିଛି, ତାହେଲେ ସେଇ ଋଣ ଭାର ନିଶ୍ଚିନ୍ତ ଭାବରେ ହାଲକା ହୋଇଯିବ ଏବଂ ଆପଣ ପୂର୍ବରୁ ସେଇ ଋଣ ଭାରରେ ପଡ଼ି ଯେଉଁ ଚିନ୍ତାଗ୍ରସ୍ତ ରହୁଥିଲେ, ସେଥିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସୁଧାର ଆସିବ ଏବଂ ଆପଣ ନିଶ୍ଚିନ୍ତ ଭାବରେ ପ୍ରଶଂସାର ପାତ୍ର ହେବେ। ସାହି ପଡ଼ିଶା ଲୋକମାନେ ଛୋଟ ଛୋଟ କାମ ପାଇଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଶଂସା ଜଣାଇବେ। ଏବେ ଚାଲନ୍ତୁ, ଆମେ ଟିକେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ନଜର ପକାଇବା। ଶୁକ୍ର ମହାଗ୍ରହ 14 ମେ ପର୍ଯ୍ୟନ୍ତ ନିଜ ରାଶିରେ ରହିବେ। ତେଣୁକରି ଆପଣଙ୍କର ଏହି ମାସରେ 14 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାରର ଶରୀରରେ କୌଣସି ପ୍ରକାରର ବିଶେଷ ଭାବରେ କିଛି ଅସୁବିଧା ହେବ ନାହିଁ। 14 ମେ ପରେ ଶୁକ୍ର ମହାଗ୍ରହ ଦ୍ୱିତୀୟକୁ ଗୋଚର କରିବେ, ଫଳରେ ଆପଣଙ୍କର ସାମାନ୍ୟ ଜ୍ୱର ଥଣ୍ଡା କିଛି ହୋଇପାରେ। ତେଣୁକରି ଆପଣ ଟିକେ ସାବଧାନ ରହିବେ। ଏବେ ଚାଲନ୍ତୁ, ଆମେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। ବୃହସ୍ପତି ମହାଗ୍ରହ ଦ୍ୱିତୀୟ ଘରେ ଭ୍ରମଣ କରୁଛନ୍ତି, ଫଳରେ ବ୍ୟବସାୟ କ୍ଷେତ୍ରରେ ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟରେ ଯେତେବେଳେ ବୃହସ୍ପତି ମହାଗ୍ରହ ଭ୍ରମଣ କରୁଥାନ୍ତି, ସିଏ ଗୋଚର ଫଳରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରନ୍ତି। ବ୍ୟବସାୟୀମାନଙ୍କର ମନଚାହାଁ ଲାଭ ଏହି ମାସରେ ସେମାନଙ୍କର ହେବ। ସେମାନେ ଯେପରି ଭାବିନଥିବେ, ତାଠାରୁ ମଧ୍ୟ ଅଧିକ ଲାଭ ସେମାନଙ୍କର ଏହି ମାସରେ ଘଟିବ। ଗ୍ରାହକମାନଙ୍କର ବୃଦ୍ଧି ନିଶ୍ଚିନ୍ତ ଭାବରେ ଘଟିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାର ବେପାରରେ ଲସ୍ ଲାଗି ରହିଛି କିମ୍ବା ମାନ୍ଦା ହୋଇ ଚାଲିଛି, ସେଥିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାର ବେପାର ପୁରା ଠପ୍ ହୋଇ ପଡ଼ି ରହିଛି, ତାହେଲେ ସେଥିରେ ଆପଣଙ୍କର ସୁଧାର ଆସିବ। ଯଦି ଆପଣ ଏହି ସମୟରେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରିପାରିବେ। ଯଦି ଆପଣ ବିଦେଶରେ କୌଣସି ପ୍ରକାର କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମଧ୍ୟ କରିପାରିବେ, କାରଣ ବୃହସ୍ପତି ଦ୍ୱିତୀୟ ରହି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଏହି ମାସରେ ଆପଣଙ୍କର ଗ୍ରାହକମାନଙ୍କର ଭିଡ଼ ଦୋକାନ ଆଗରେ ପ୍ରାୟତଃ ସମୟ ଲାଗି ରହିବ ଏବଂ ପ୍ରଚୁର ପରିମାଣରେ ଗ୍ରାହକମାନଙ୍କର ବୃଦ୍ଧି ଘଟିବ। ବ୍ୟବସାୟୀମାନଙ୍କୁ ନୂତନ ଦ୍ରବ୍ୟମାନ ପ୍ରାପ୍ତ ହେବ। ଶନି ମହାଗ୍ରହ ଏକାଦଶରେ ଅଛନ୍ତି ଏବଂ ଦଶମରେ ରାହୁ ଅଛନ୍ତି। ରାହୁ ହେଉଛନ୍ତି ଏହି ବୃଷ ରାଶି ସକାଶେ କାରକ ଗ୍ରହ। ଶନି ମହାଗ୍ରହ ଏକାଦଶରେ ରହିଲେ ସେ ପ୍ରାୟତଃ ଆପଣଙ୍କର ବିଶେଷ ଭାବରେ କ୍ଷତି ଘଟାଇ ନଥାନ୍ତି ଏବଂ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଦଶମ ଘରେ ରାହୁ ଥିବାରୁ ସିଏ ମଧ୍ୟ କୌଣସି ପ୍ରକାର କ୍ଷତି ଘଟାନ୍ତି ନାହିଁ, କାରଣ ବୃଷ ରାଶି ସକାଶେ ରାହୁ ମହାଗ୍ରହ ହେଉଛନ୍ତି କାରକ ଗ୍ରହ। ତେଣୁକରି ବ୍ୟବସାୟରେ ଆପଣଙ୍କର ବିଶେଷ କୌଣସି ଭାବରେ କିଛି କ୍ଷତି ଘଟିବାର ସମ୍ଭାବନା ଆଦୌ ନାହିଁ। କିନ୍ତୁ ରବି ମହାଗ୍ରହ ଯେହେତୁ ଦ୍ୱାଦଶରେ ଭ୍ରମଣ କରୁଛନ୍ତି, ଆପଣଙ୍କର ଏହି ମାସରେ ଭୂମି କିମ୍ବା କୌଣସି ଯାନବାହନ ଆଦୌ କିଣନ୍ତୁ ନାହିଁ। ଏହି ମାସରେ ଆପଣ କୋର୍ଟ କଚେରୀ କାମରେ କୌଣସି ହଟହଟା ହୋଇପାରନ୍ତି। ଏବେ ଚାଲନ୍ତୁ, ଆମେ ଶିକ୍ଷା କ୍ଷେତ୍ର ଉପରେ ଟିକେ ନଜର ପକାଇବା। ପଞ୍ଚମାଧିପତି ବୁଧ ମହାଗ୍ରହ ବ୍ୟୟ ସ୍ଥାନରେ ଦ୍ୱାଦଶରେ ଭ୍ରମଣ କରୁଛନ୍ତି ଏବଂ ରବି ମହାଗ୍ରହଙ୍କ ସହିତ ଯୁକ୍ତ ହୋଇ ଅଛନ୍ତି। ରବି ମହାଗ୍ରହଙ୍କ ସହିତ ଯେତେବେଳେ ବୁଧ ଯୁକ୍ତ ହୋଇ ଅଛନ୍ତି, ସେ ବୁଧାଦିତ୍ୟ ଯୋଗ ସୃଷ୍ଟି କଲେ ମଧ୍ୟ ଆପଣଙ୍କର କିଛି ପରିମାଣରେ ନିଶ୍ଚିତ ଭାବରେ ଅଶୁଭ ଘଟିବ। କାରଣ ରବି ମହାଗ୍ରହଙ୍କର ଫଳରେ ଆପଣଙ୍କର କିଛି ପରିମାଣରେ ନିଶ୍ଚିତ ଭାବରେ ଏହି ମାସରେ ଅଶୁଭ ଘଟିବ। ତେଣୁକରି ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। ପାଠପଢ଼ାରେ ଆପଣ ଟିକେ କମଜୋର ହୋଇ ରହିବେ। ଯଦି ଆପଣ କୌଣସି ଜାଗାରେ କିଛି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 15 ତାରିଖ ପରେ ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ କରିପାରିବେ। 15 ତାରିଖ ପରେ ଆପଣଙ୍କର ପାଠପଢ଼ାରେ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ ଏବଂ ପୂର୍ବପରି ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଯେଉଁମାନେ ଏହି ମାସରେ କୌଣସି ପ୍ରକାର ସନ୍ତାନ ସନ୍ତତି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଏହି ମାସରେ ନ କରିବାଟା ଭଲ। ଏବଂ ପ୍ରେମ କ୍ଷେତ୍ରରେ ଆପଣଙ୍କର ଏହି ମାସରେ ନିଶ୍ଚିତ ଭାବରେ ଅସୁବିଧା ଦେଖାଦେବ। ବିବାହ କ୍ଷେତ୍ରରେ ପ୍ରାୟତଃ ଏହି ମାସରେ ପୂର୍ବପରି ସମାନ ରହିବ, ସେଥିରେ କୌଣସି ପ୍ରକାର ଉନ୍ନତି ଘଟିବ ନାହିଁ। ପ୍ରେମ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଏହି ମାସରେ ଅସୁବିଧା ହେବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ କୌଣସି ପ୍ରକାର କଳହ କିଛି ହୋଇପାରେ, ତେଣୁକରି ଆପଣ ଟିକେ ସାବଧାନ ରହିବେ। ଏବେ ଚାଲନ୍ତୁ ଆମେ ପ୍ରତିକାର ଉପରେ ନଜର ପକାଇବା। ପ୍ରତିକାର ରୂପରେ ଆପଣ ଏହି ମାସରେ ଗୋଲାପୀ କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିପାରିବେ ଏବଂ ଆପଣ ଗୋମାତାଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଆପଣ 3 ଥରରୁ ଅଧିକ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିଶ୍ଚିତ ଭାବରେ 2 ମାଳାରୁ ଅଧିକ ଆପଣ ହରିନାମ ମହାମନ୍ତ୍ରକୁ ଜପ କରନ୍ତୁ ଏବଂ କୀର୍ତ୍ତନ କରନ୍ତୁ। ଫଳରେ ଆପଣଙ୍କର କୌଣସି ପ୍ରକାରର ଗ୍ରହ ପୀଡ଼ା ଆପଣଙ୍କୁ ହଇରାଣ ହରକତ କରିପାରିବ ନାହିଁ। ଭାବରେ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ଜପ କରିବା ନିହାତି ଭାବରେ ଆବଶ୍ୟକ ଅଛି। ମେ ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ। ଯଦି ଏହିପରି ରାଶିଫଳ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।